ଘୋଷ ଘଣ୍ଟୁଆ ମାନଙ୍କର ଏପର୍ଯ୍ୟନ୍ତ ସେମାନଙ୍କର ଧୈର୍ଯ୍ୟ ତୁଟି ନାହିଁ। ମହାପ୍ରଭୁଙ୍କ ପାଇଁ ଗୋଟାଏ ଦିନ ଆମେ ଆଜି ଉତ୍ସର୍ଗ କରିବୁ। ଯାଉ ପ୍ରାଣ ରହୁ ମନ, ଏ ମହାପ୍ରଭୁ ମଦନ ମୋହନ ଆସିଯିବେ ଆଉ କିଛି କ୍ଷଣ ପରେ, ରଥପୃଷ୍ଠକୁ ବିଜେ କରିବେ ମହାପ୍ରଭୁ ମଦନ ମୋହନ ରାମକୃଷ୍ଣ। ଚଳନ୍ତି ବିଗ୍ରହ, ଅର୍ଚ୍ଚା ବିଗ୍ରହ। ଆପଣମାନେ ଦେଖିପାରୁଥିବେ ବର୍ଷା ସତ୍ତ୍ୱେ ମୈତ୍ରୀ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ବିପର୍ଯ୍ୟସ୍ତ ଭାବରେ, ଇତସ୍ତତ ଭାବରେ ଏକାଠି ହେଇପାରିନାହାନ୍ତି, ପୁଣି ଏକାଠି ହେଉଛନ୍ତି। ଏଇଭଳି ଭାବରେ ଯେଉଁ ବିବର୍ତ୍ତମାନ କଥା, ଯେଉଁ ଦୋଳାୟମାନ କଥାଟିରୁ ଆରମ୍ଭ ହେଇଗଲା ମହାପ୍ରଭୁଙ୍କର ପରବ୍ରହ୍ମ ପୀଢ଼ ଉପରେ ମହାପ୍ରଭୁଙ୍କର ଦୋଳାୟମାନ ଅବସ୍ଥା। ପ୍ରଭୁ ଝୁଲା ପହଣ୍ଡିରେ ଆସନ୍ତି, ଆସିଲେ ମଧ୍ୟ ଆଜି ଶିର ମୁକୁଟ କାଢ଼ିକିରି ଆସିଗଲେ। ଆଜି ଆସିଲେ ଏମିତି ଭାବରେ ଆସିବା ପାଇଁ ଯେମିତି ଆପଣମାନେ ଅଛନ୍ତି ସେ ସେମିତି ହେବାକୁ ଚାହିଁଲେ। ନ ଯଥା ଦେହେ ତଥା ଦେବେ, ଦେଖେଇ ଦେବାକୁ ଚାହିଁଲେ। ନାଇଁ ନାଇଁ, ପ୍ରତିବର୍ଷ ଆପଣମାନେ ମୋତେ ଦେଖୁଛନ୍ତି ମୁକୁଟରେ, ଆଜି ମୁଁ ମୁକୁଟ ଲଗେଇବି ନାହିଁ। ମୁଁ କ'ଣ ମୁକୁଟ ଲଗେଇ ତୁମମାନଙ୍କର ସୁକୁଟ ଦେଖିବି? ଆଜି ମୁଁ ଆସିବି କେଉଁଠିକି? ତମ ତ୍ରିକୁଟକୁ ଆସିବି। ତ୍ରିକୁଟକୁ ଆସିବା ପାଇଁ ମୁକୁଟକୁ କାଢ଼ି, ତାଙ୍କ କିରୀଟକୁ କାଢ଼ି, ଶିର କିରୀଟ ବା ଟାହିଆକୁ କାଢ଼ି ଆସିଗଲେ। ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଏକଥା ଆପଣମାନେ ସମସ୍ତେ ବୁଝି ସାରିଲେଣି। ଆଉ କ'ଣ ଅଧିକା ବୁଝେଇବି ଯେ ହେ ଜନତାଗଣ, ମୁଁ କାହିଁକି ଆଉ ଟାହିଆ ମଡ଼େଇ ଆସିବି? ମୁଁ ବର୍ତ୍ତମାନ ନିରାଭରଣ ହେଇ ଆସିବି। ନିରାଭରଣ ହେଇ ସେ ଆସିଗଲେ। ଦେଖନ୍ତୁ ବର୍ତ୍ତମାନ ତୁଳସୀ ଦୟଣା ଯେଉଁ ଧଣ୍ଡାମାଳ ଗୁଡ଼ିକ ସବୁ ଆସୁଛି, ପ୍ରତିହାରୀ ଅଙ୍ଗରକ୍ଷକ ପ୍ରତିହାରୀ ବେତ ଧରିଛନ୍ତି। ଗୌରୀ ସୌରୀ ବେତ, ଗୌରୀ ବେତ ମା ବିମଳାଙ୍କ ପାଖରେ ପୂଜିତ, ସୌରୀ ବେତ ମହାପ୍ରଭୁ ବୈଷ୍ଣବୀୟ ବେତ, ଶ୍ରୀକୃଷ୍ଣଙ୍କର ବେତ। ଏ ଦୁଇ ବେତ ମଧ୍ୟରୁ କେବଳ ଗୌରୀ ବେତ କହିଲେ ସମସ୍ତେ ଜାଣନ୍ତି ପ୍ରତିହାରୀଙ୍କର ବେତ। ମହାପ୍ରଭୁ ବର୍ତ୍ତମାନ ପୀଢ଼ ଉପରକୁ ଉଠିବେ, ସିଂହାସନ ଉପରକୁ ଉଠିବେ। ଇଏ ପୀଢ଼ ତଳେ କିଏ ଅଛି? ତାଙ୍କ ଅବତାରମାନ ଅଛନ୍ତି। ମତ୍ସ୍ୟ ପଟା ରହିଛି, ମତ୍ସ୍ୟ ପଟା, ଗାଈ ପଟା ବା ଧେନୁ ପଟା, ୟାରି ଉପରେ ପ୍ରଭୁ ବର୍ତ୍ତମାନ ସିଧାସଳଖ ହେଇ ଠିଆ ହେବେ। ତେବେ ପଛ କରି ଅଛନ୍ତି ପ୍ରଭୁ, ପଛ କରିଦେଲ ଯେ ଆମକୁ, ଯଦି ପଛ କରିଦେଲ ଆମ ଦୁଃଖ କିଏ ବୁଝିବ? ଦୁଃଖ ନାଶ ନହେ, ତମେ ଯଦି ଦୁଃଖ ନ ବୁଝିବ କିଏ ବୁଝିବ? ତମେ ପରା ଦୀନବନ୍ଧୁ କୃପା ସିନ୍ଧୁ, କୃପାର ସାଗର, ତୁମେ ଗୋଟେ ସମୁଦ୍ରର ଜୋଇଁ, ମହୋଦଧିର ତୁମେ ହେଉଛ ଜୋଇଁ, ତମେ ନିଜେ ମଧ୍ୟ ଗୋଟେ କୃପାର ସାଗର। ପ୍ରଭୁ ହେ, ତଥାପି ତୁମେ ଆସିଲ, କାହିଁକି ଆସିଲ? ଦେଉଳ ତ ଥିଲ, ଆସିବାକୁ କିଆ ଚାହିଁଲ? ଭକତଙ୍କ ପାଇଁ ବାଧିକିରି ଉଠି ଧାଇଁଲ। ଗୋଟିଏ ବ୍ରହ୍ମାଣ୍ଡ ଚଳାଉଛ ପ୍ରଭୁ, ଗୋଟିଏ ମୂଲକ ପାଇଁକି ଶରଧା ବହିଲ। ଆହା, କେତେ ଛେଚା କଚା ସହିଲ, କେତେ ଛେଚା କଚା ସହିଲ। ତେଣୁ ଏ ଯେଉଁ ଛେଚା କଚା ସହିବାର ପ୍ରକ୍ରିୟାଟି ତମେ କ'ଣ କରୁଛ ନା, ଭକତମାନଙ୍କ ସେବକମାନଙ୍କ ଅଙ୍ଗୁ ଶ୍ରମଜାଳ ଗମ ଗମ ପଡ଼େ ବହିକି, ଝିଙ୍କା ଝିଙ୍କି କରିବାରୁ ବାଧୁଥିବ ପରା ସୁକୁମାର ଦେଇକି, ତମ ଦେହକୁ ଝିଙ୍କା ଝିଙ୍କି କରିବାରୁ ବାଧୁଥିବ, ସେବକମାନଙ୍କ ଅଙ୍ଗ ଶ୍ରମଜାଳ ତମ ଦେହରେ ଲାଗିଯାଇଥିବ। ହଁ, ସେୟା ଦେଖିଲୁ। ଆପଣମାନଙ୍କର ଆଖିରୁ, ଆପଣଙ୍କର ଆଖିରୁ, ଆପଣଙ୍କ ଶରୀରରୁ ବର୍ତ୍ତମାନ ବର୍ଣ୍ଣ ଗୁଡ଼ିକ ଆସ୍ତେ ଆସ୍ତେ କମିଯାଇଛି, ତେଜ କମିଯାଇଛି। କାରଣ ଇନ୍ଦ୍ର ଦାଉ ସାରିଛନ୍ତି। ନାଇଁ ମ, ଇନ୍ଦ୍ର କିଛି କଳା ଛଡ଼େଇ ନେଇଗଲେ, ଇନ୍ଦ୍ର ନେଇ ରଖିଦେଲେ ତାଙ୍କ ପାଖରେ, ଯେମିତିକି ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟର କ୍ଷାଳିତ କରି ବସନେ ପୋଛି, ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଚ୍ଛି, ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ରହିଲା। କୈବର୍ତ୍ତ ନେଇଗଲା, ପୋଛି ପୋଛି ପାଛିକିରି ତୁମର ସମସ୍ତ ଚରଣ ରେଣୁ ଗୁଡ଼ିକ। ମୁଁ କାହିଁକି ତମ ମୁହଁରୁ କଳା ନ ନେବି କହୁନ? ଇନ୍ଦ୍ର ଦେବତା ପୋଛି ନେଇଗଲେ ଟିକିଏ ଧଳା, ଯେଉଁ ଶ୍ୱେତ ପଦ୍ମ ଡୋଳା, ଶ୍ୱେତ ପଦ୍ମ ଡୋଳା ମଧ୍ୟରେ ଟିକିଏ ଭ୍ରମରର କଳା। କି ଚମତ୍କାର ପ୍ରତୀକ, କି ଚମତ୍କାର ସଂକେତ ନେଇ ମହାପ୍ରଭୁ ତୁମେ ବସିଛ। ଟିକିଏ ଶ୍ୱେତ ପଦ୍ମରୁ, ଟିକିଏ କଳା ଭ୍ରମରରୁ ପୋଛି ନେଇଗଲେ। କଳା କଳେବର କମଳ ଆଖି, ଭକତ ଭ୍ରମର ଭ୍ରମିତ ଦେଖି, ଭକତି କୁସୁମ ମୁକତି ମହୁ, ସେଇ ମହୁ ପିଇ ଜୀବନ ଯାଉ। ପ୍ରଭୁ ହେ, ସେ ମହୁ ମୁଁ ନିରନ୍ତର ପିଉଥାଏ ପ୍ରଭୁ, ଏତିକି ବାଞ୍ଛା, ଏତିକି ମୋର ବାସନା। ତମେ ହେଉଛ ସଂକଳ୍ପ କଳ୍ପଦ୍ରୁମ, ତମେ ହେଉଛ ବାଞ୍ଛା କଳ୍ପତରୁ, ସେଇଥିପାଇଁ ତମ ଅଗଣାରେ।
ତମ ପ୍ରାଙ୍ଗଣରେ କଳ୍ପବଟଟିଏ ଅଛି। ସମସ୍ତଙ୍କର କଳ୍ପନାକୁ ଦୂରୀଭୂତ କରିବା ପାଇଁ, ସମସ୍ତଙ୍କର କାମନାକୁ ଚରିତାର୍ଥ କରିବା ପାଇଁ ତମେ ସାକ୍ଷାତ, ତଂ ସାକ୍ଷାତ ପରମାନନ୍ଦ ପଶ୍ୟାମି ବରଭାଗ୍ୟତଃ କୃତାର୍ଥୋୟଂ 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 ନ ସଂଶୟ। ତମେ ହଉଛ ସାକ୍ଷାତ ପରମାନନ୍ଦ, ମୋର ଭାଗ୍ୟ ଆଜି ମୁଁ ବଡ଼ଦାଣ୍ଡରେ ବ୍ରହ୍ମଦାଣ୍ଡରେ ତମକୁ ସନ୍ଦର୍ଶନ କଲି। ଯେମିତି ହଉ, ମୁକୁଟ ମଣ୍ଡିତ ହଉ ବା ମୁକୁଟ ବିହୀନ ହଉ, ତମକୁ ତ ଦେଖିଲି। ତମର ସେ ଚକା ଆଖି, ଆହା ଭଲା ଆଖି ହଳେ ପାଇଛ। ଯିଏ ତ ଦେଖୁଛି ସିଏ ତ କହୁଛି, ତମେ କାଳେ ତାକୁ ଚାହିଁଛ। ଯେତେବେଳେ ଗରୁଡ଼ ଖମ୍ବ ପାଖରେ ମୁଁ ଠିଆ ହେଇ ଦେଖୁଥିଲି, ଅଳ୍ପ ଅଳ୍ପ ଦେଖୁଥିଲି, ଭକତ ଭିଡ଼ ଭିତରେ ମୋର ଆଖିର ତୃଷ୍ଣା, ଆଖିର ଯେଉଁ ଶୋଷ, ତାକୁ ନିବାରଣ କରିପାରୁନଥିଲି। ପ୍ରଭୁ, ଆଜି ମନ ଇଚ୍ଛା ମନ ପୁରେଇ ମନ ମୁନ ଚୈତନ୍ୟ ଦେଇ ତମକୁ ଦର୍ଶନ କଲି। ତମକୁ ସନ୍ଦର୍ଶନରେ ମୋତେ ଯେଉଁ ମୁକ୍ତି ମିଳିଗଲା, ଆହା ହା, ଏ ଭବସାଗର ତରଣୀ ମଧ୍ୟରେ, ଭବସାଗର ମଧ୍ୟରେ ତିନୋଟି ତରଣୀ ଠିଆ ହେଇଛି। ଆକାଶରେ ତରଣୀ ନାହାନ୍ତି। ତରଣୀ କହିଲେ ଣ ହର୍ଷଇକାର ତରଣୀ ହେଲା ସୂର୍ଯ୍ୟ, ତଳେ ତରଣୀ କହିଲେ ଡଙ୍ଗା। ତରଣୀ ବର୍ତ୍ତମାନ ଲୁଚିଗଲେ, କିନ୍ତୁ ଏ ଯେଉଁ ଦୀର୍ଘଇକାର ତରଣୀ, ଦୀର୍ଘ ଇକାର ତରଣୀରେ ଗତାଗତ ତହିଁ ଉଚିତ, ସେ ତରଣୀ ତିନୋଟି ଠିଆ ହେଇଯାଇଛନ୍ତି ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରତ୍ୟୟ ଦେବା ପାଇଁ। ଆଉ ସୂର୍ଯ୍ୟ ଦେବତା ଦରକାର ନାହିଁ। ସୂର୍ଯ୍ୟ ଦେବତାଙ୍କର ସାରଥୀ, ସୂର୍ଯ୍ୟ ଦେବତାଙ୍କର ସାରଥୀ ମୋ ଘର ଆଗରେ ଅଛନ୍ତି, ଆଉ ସୂର୍ଯ୍ୟ ଦରକାର ନାହିଁ। କୋଟି ସୂର୍ଯ୍ୟ ସମପ୍ରଭକୁ ନେଇ ବର୍ତ୍ତମାନ ମୋ ଭଉଣୀ ପାଖରେ ରହିଛନ୍ତି ସୁଦର୍ଶନ ସ୍ୱରୂପ। ସୁଦର୍ଶନ ସ୍ୱରୂପ ହେଉଛନ୍ତି ସୂର୍ଯ୍ୟଙ୍କର ଏକ ବିଗ୍ରହ ସ୍ୱରୂପ, ତେଣୁ ସୂର୍ଯ୍ୟ ଦରକାର ନାହିଁ। ଏବେ ଦେଖ ଇଏ ତରଣୀ ଭବସାଗର ତାରଣ କାରଣ ହେ ରବିନନ୍ଦନ ବଣ୍ଡନ ଖଣ୍ଡନ ହେ। ରବିନନ୍ଦନ ହେଲେ ଯମ, ଯମର ବନ୍ଧନରୁ ଖଣ୍ଡନ କରିବା ପାଇଁ ମୋ ତୀର୍ଥର ନାମ ଦେଇଛି ମୁଁ ଯାମନିକ ତୀର୍ଥ। ଏ ତୀର୍ଥକୁ ଯିଏ ଆସିବ ତାର ସମସ୍ତ ମୁକ୍ତି, ସମସ୍ତ ପାପ ତାଗ କ୍ଳମଶ ସବୁ ଦୂରୀଭୂତ ହେଇଯିବ। ସେଇଥିପାଇଁ ଏଠି ଯମ ପଶିବାକୁ ମଧ୍ୟ ଡରେ। ପାପ ଛଡ଼ା କ୍ଷେତ୍ର, ପାଦୁକ ବାନା ପାଖକୁ ଆସିଗଲା ମାନେ, ପାପ ଛଡ଼ା କ୍ଷେତ୍ରରେ ପହଞ୍ଚିଗଲା ମାନେ ସବୁତକ ଦୁଃଖ ଦୂରିତ ଦୂର ହେଇଯାଏ। ଆପଣମାନେ ଜାଣନ୍ତି, ଶତ୍ରୁଘ୍ନଙ୍କୁ ଯେତେବେଳେ ପଠେଇଥିଲେ ମହାପ୍ରଭୁ ଶ୍ରୀରାମଚନ୍ଦ୍ର ତାଙ୍କ ରାଜ୍ୟାଭିଷେକ ସମୟରେ, ଯା ଯା ଗୋଟିଏ ପୁଷ୍ପ ତୁ ଆଣିକିରି ଆସିବୁ, ଛଡ଼ା ଫୁଲ ଟିକେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରୁ ଆଣିକିରି ଆସିବୁ। ସେତେବେଳେ ଶତ୍ରୁଘ୍ନ କ'ଣ କରିଥିଲା ନା, ଆସି ପହଞ୍ଚି ଦେଖିଲା ସିଂହଦ୍ୱାର ପାଖରେ ଯେତେ ଯେତେ ଭକ୍ତ ଶ୍ରୀମନ୍ଦିରରୁ ବାହାରି ବାହାରି ଯାଉଛନ୍ତି, ସମସ୍ତଙ୍କର ଚତୁର୍ଭୁଜ ଆଜ୍ଞା। ଚତୁର୍ଭୁଜ ହେବା ଦ୍ୱାରା ସେ ଦେଖିଲା, ଆହା, ଇଏ ବ୍ରହ୍ମସ୍ୱରୂପ ନୁହନ୍ତି। ମହାପ୍ରଭୁଙ୍କୁ ଆସିଲା ବେଳେ ସେ ଭାବୁଥିଲେ, ଏ ତମଠାରୁ କିଏ ବଡ଼ ଅଛି, ମୋ ଭାଇଠାରୁ କିଏ ବଡ଼ ଅଛି, ମୋତେ ଗୋଟେ ଆଉ ଗୋଟେ ବଡ଼ ଭାଇ ପାଖକୁ ସେ ବଡ଼ ଠାକୁର ପାଖକୁ ପଠାଉଛନ୍ତି। ନାଇଁ ମ, ବାଜେ କଥା। କିନ୍ତୁ ଯେତେବେଳେ ସେ ସ୍ୱଚକ୍ଷୁରେ ଦେଖିଲେ ସିଂହଦ୍ୱାର ଦେଇ ଯେଉଁ ଭକ୍ତ ବାହାରି ଯାଉଛି, ସେ ଚାରିଭୁଜ ହେଇ ବାହାରି ଯାଉଛି, ସେତେବେଳେ ପ୍ରତ୍ୟୟ ବିଶ୍ୱାସ ଘନୀଭୂତ ହେଇଗଲା, ରୁଣ୍ଡୀଭୂତ ହେଇଗଲା। ନା ନା, ଇଏ ସାକ୍ଷାତ ବ୍ରହ୍ମ ନୁହନ୍ତି, ଏ ହେଉଛନ୍ତି ତଂ ସାକ୍ଷାତ ପରମାନନ୍ଦ ପଶ୍ୟାମି ବର ଭାଗ୍ୟତ। ଏ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ, ପରଂ ବ୍ରହ୍ମ ପୀଡ଼ କୁବଳୟା ଦୋଳତ ଫୁଲ୍ଲ ନୟନୌ ନିବାସୀ ନୀଳାଦ୍ରୌ ନିହିତ ଚରଣୋ ଅନନ୍ତ ଶିରସି ରସାନନ୍ଦ ରାଧା ସରସ ବପୁରା ଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏ ପ୍ରଭୁ, ତମେ ନୟନ ପଥଗାମୀ ଆମର ହୁଅ। ଏ ଆଖିର କଥା, ଆଜି ଦିନଟା ହେଉଛି ଆଖିର ଦିନ। ଆଜି ଦିନଟା ହେଉଛି ପବିତ୍ର ଭାବରେ ନୟନକୁ ପବିତ୍ର କରିବା ପାଇଁ ଗୋଟେ ମହାର୍ଘ ଦିବସ। ଏ ମହାର୍ଘ ଦିବସକୁ ଆହୁରି ରସାଣିତ କରିବା ପାଇଁ ଆପଣ ଆସିଛନ୍ତି ଏଇଠିକି ଭକ୍ତ ମନ୍ଦାର ବେଶ ନେଇକରି। ଆମେ ଦେଖିପାରୁଛନ୍ତି ଆମ ସମ୍ମୁଖକୁ ବାରମ୍ବାର ଭାସି ଆସୁଛି ଯେଉଁ ତିନୋଟି ସ୍ୟନ୍ଦନ, ପୀତ ଲୋହିତ, କୃଷ୍ଣ ଲୋହିତ, ନୀଳ ଲୋହିତର ସ୍ୟନ୍ଦନ। ଏହା ମଧ୍ୟରୁ ଗୋଟିଏ ବାଣୀ ମୈତ୍ରୀ ବଡ଼ଦାଣ୍ଡରେ ଗୋଟିଏ ବାଣୀ ଯେ ଆମେ କେହି ନୁହେଁ, ଆମେ ଆସିଛୁ ସଖା ସହୋଦର ନେଇ। ଶ୍ରୀ ଭୂ ମାଧବ ଚକ୍ର ଚକ୍ରି ଅବନିଭୂତ ଭଦ୍ରା ବୀର ଭ୍ୟୁ ଜଳମ। ଏଠି ସମସ୍ତେ ଆମେ ଅଛୁ, ସପ୍ତାବରଣରେ ଅଛୁ, ଏଠି ଦଶାବତାରରେ ଆମେ ଯାଉଛୁ ନୃସିଂହ ରୂପରେ। ଉପରେ ବଡ଼ ଭାଇ କହୁଥିଲେ, ଗଣେଶ୍ୱର ଭାଇ ଆମର କହୁଥିଲେ ଯେ ତିନୋଟି ରଥ ଦେବତା ମଧ୍ୟ ଦଶାବତାର ମଧ୍ୟରେ ଅନ୍ତର୍ଭୁକ୍ତ। ଏବଂ ଯଦି ଆମେ ଦେଖିବା ସେମାନଙ୍କର ଯେଉଁ ଧ୍ୱଜରେ ଲାଗିଛନ୍ତି ଯେଉଁ ଦେବତାମାନେ ମଧ୍ୟ, ହନୁମାନ କୁହନ୍ତୁ, ନୃସିଂହ କୁହନ୍ତୁ ବା ଭୁବନେଶ୍ୱରୀ କୁହନ୍ତୁ, ଏ ଯେଉଁ ତିନିଟି ଦେବୀ ଅଛନ୍ତି ତାଙ୍କୁ ମିଶାଇଲେ ମଧ୍ୟ ଇଏ 4 3 7 3 10। ଏ ଦଶାବତାର ଲୀଳାକୁ ଦେଖିବା ପାଇଁ ଆମେ ଏଠି ଆସୁଛେ ଦଶ ଦ୍ୱାରକୁ ଅତିକ୍ରମ କରିବା ପାଇଁ। ଶ୍ରୀମନ୍ଦିରରେ ଆଜ୍ଞା ଚାରିଟି ଦ୍ୱାର ନାହିଁ, ଶ୍ରୀମନ୍ଦିରରେ 10ଟି ଦ୍ୱାର ଅଛି। ତେଣୁ ନବଦ୍ୱାର ଯେତେବେଳେ ବନ୍ଦ ହେଇଯାଏ ସେତେବେଳେ ଦଶମ ଦ୍ୱାର ଖୋଲିଯାଏ।
ଯାହାର ଭାଗ୍ୟ, ଯାହାର ଆଖିର ଭାଗ୍ୟ, ସେ ଆଖିର ଠାକୁରଙ୍କୁ ଦେଖିବାକୁ ଆସେ। କାରଣ ଏ ଆଖି ଚର୍ମଚକ୍ଷୁ ସହିତ ବ୍ରହ୍ମଚକ୍ଷୁର ମିଳନ, ଚାରି ଚକ୍ଷୁର ମିଳନ, ଏଠି ଇସ୍କ ଏବଂ ମେହବୁବର ମିଳନ, ଏଠି ହେଉଛି ପ୍ରିୟା ଏବଂ ପ୍ରେମିକର ମିଳନ, ପ୍ରେମିକା ଏବଂ ପ୍ରେମିକର ମିଳନ। ସମସ୍ତେ ଗୋପୀ ଭାବ ନେଇ, ନାରୀ ଭାବ ନେଇ ଜଗନ୍ନାଥ ଦାସ ଯେଭଳି ଭାବରେ ସମର୍ପିତ ହୋଇଥିଲେ, ଶ୍ରୀ ଚୈତନ୍ୟ ଯେମିତି ସମର୍ପିତ ହେଇଥିଲେ, ସେମିତି ଯଦି ନ ଆସିବ ତାହେଲେ ତମେ ସେଠି ମହାପ୍ରଭୁଙ୍କୁ ପାଇପାରିବ ନାହିଁ। ତେଣୁ ମହାପ୍ରଭୁଙ୍କୁ ଏତିକି ଆମେ କହିବା, ମତ୍ସମ ପାତକୀ ନାସ୍ତି ତତ୍ସମ ନାସ୍ତି ପାତକାହା ପାପହା ଇତି ଦେବାୟ ବିଘ୍ନେଶ ଯଥା ଯୋଗ୍ୟଂ ତଥା କୁରୁ। ପ୍ରଭୁ, ମୋ ଭଳି ପାପୀ ନାହିଁ ଏବଂ ତୁମ ପରି ପାପହାରକ କେହି ନାହାନ୍ତି। ତେଣୁ ଯାହା ମୁଁ ଏଠି ବିଜ୍ଞାପନ କରୁଛି, ମୁଁ ଯାହା ଆପଣଙ୍କ ପାଖରେ ପ୍ରଖ୍ୟାପନ କରୁଛି, ଯାହା ମୋ ବାଣୀ ସେବାରେ ତ୍ରୁଟି କରୁଛି, ମୋତେ କ୍ଷମା କର ପ୍ରଭୁ, ମୋତେ କ୍ଷମା କର ପ୍ରଭୁ, ମୋତେ କ୍ଷମା କର ପ୍ରଭୁ। ଜୟ ଜଗନ୍ନାଥ।